ଯୋଗାଯୋଗର ମାଧ୍ୟମ ଭାବରେ ଇଂରାଜୀକୁ ଏବେ ବିଶ୍ୱର ଭାଷା ଭାବେ ଗଣାଯାଉଛି। ଇଂରାଜୀ ନ ଜାଣିଲେ ଆମ ଦେଶ ହେଉ କି ରାଜ୍ୟ, ଲୋକମାନେ ଅଜ୍ଞ ବୋଲି ତାଙ୍କୁ ଭାବନ୍ତି। କିନ୍ତୁ ଇଟାଲୀ ଭଳି ବିକଶିତ ଦେଶରେ ଇଂରାଜୀ ଭାଷାକୁ ନିଷିଦ୍ଧ କରିବାକୁ ଆଇନ ଆଣିବାକୁ ପ୍ରସ୍ତାବ ଦିଆଯାଇଛି। ଉଭୟ ସରକାର ଏବଂ ବେସରକାରୀ କ୍ଷେତ୍ରରେ ଇଂରାଜୀର ବ୍ୟବହାର ହୋଇପାରିବ ନାହିଁ। ଯଦି କେହି ନିୟମର ଉଲ୍ଲଂଘନ କରେ, ସମ୍ପୃକ୍ତ ସଂସ୍ଥା ଜରିମାନା ଦେବାକୁ ଆଇନରେ ଉଲ୍ଲେଖ ରହିଛି। ତେବେ ନୂଆ ଟେକ୍ନୋଲୋଜି ଆସିଥିବା ଚାଟ୍ ଜିପିଟିକୁ ସାମୟିକ ଭାବରେ ବ୍ୟାନ୍ କରିବା ପରେ ଇଂରାଜୀ ବ୍ୟାନ୍ ପାଇଁ ପ୍ରସ୍ତାବ ଦିଆଯାଇଛି। ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନିଙ୍କ ଦଳ ଏଭଳି ଆଇନ ଆଣିବାକୁ ବିଲ୍ ପ୍ରସ୍ତୁତ କରିଛି। ତେଣୁ ଏହି ବିଲ୍କୁ ମଞ୍ଜୁରୀ ମିଳିବାରେ କୌଣସି ଅସୁବିଧା ହେବ ନାହିଁ। ତ ବର୍ତ୍ତମାନ ସମୟରେ ଆମେ କହିପାରିବା ଯେ ଗୋଟିଏ ଖବର ଆସୁଛି, ଇଟାଲୀରେ କେମିତି ଇଂରାଜୀକୁ ବ୍ୟାନ୍ କରାଯାଇଛି। ତେବେ ଇଂରାଜୀ ଭାଷାକୁ ନିଷିଦ୍ଧ କରିବାକୁ ଆଇନ ଆଣିବାକୁ ପ୍ରସ୍ତାବ ଦିଆଯାଇଛି ଏବଂ ଇଟାଲୀରେ ଯାହାକି ଇଟାଲୀର ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନିଙ୍କ ଦଳ ଏଭଳି ବିଲ୍ ଯାହାକି ପ୍ରସ୍ତୁତ କରିଛି। ଉଭୟ ସରକାର ଏବଂ ବେସରକାରୀ କ୍ଷେତ୍ରରେ ଇଂରାଜୀର ବ୍ୟବହାର ହୋଇପାରିବନି। ଇଂରାଜୀ ସମେତ ବିଦେଶୀ ଭାଷା ଆଉ ଶବ୍ଦକୁ ନିଷିଦ୍ଧ କରିବାକୁ ପ୍ରସ୍ତାବ। ଆଉ ନିୟମର ଉଲ୍ଲଂଘନ କଲେ ସମ୍ପୃକ୍ତ ସଂସ୍ଥା ଜରିମାନା ଦେବ। ଆଉ ଜରିମାନା ଆକାରରେ ପ୍ରାୟ 10 ଲକ୍ଷ ଟଙ୍କା ଦେବାକୁ ପଡ଼ିବ। ତେବେ ଏଆଇ ଚାଟ୍ ଜିପିଟିକୁ ସାମୟିକ ଭାବରେ ବ୍ୟାନ୍ ପରେ ଇଂରାଜୀ ନିଷିଦ୍ଧ କରିବାକୁ ପ୍ରସ୍ତାବ ଆସିଛି। ଇଟାଲୀ ସଂସଦର ଉଭୟ ଗୃହରେ ବିଲ୍ ପାସ୍ ହେବା ପରେ ଆଇନରେ ପରିଣତ ହେବ। ଚାକିରି ସମ୍ବନ୍ଧିତ ଦରଖାସ୍ତର ନାମ ଆଦି ଇଟାଲୀୟ ଭାଷା ବ୍ୟବହାର କରାଯିବ। ଇଂରାଜୀ ଯୋଗୁଁ ଇଟାଲୀୟ ଭାଷାର ଉନ୍ନତିରେ ବାଧା ସୃଷ୍ଟି ହେଉଛି। ଇଟାଲୀ ଭାଷାର ସୁରକ୍ଷା ଏବଂ ପ୍ରସାର ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ତେବେ ଇଟାଲୀ ଭାଷାର ସୁରକ୍ଷା ଏବଂ ପ୍ରସାର ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି, କିନ୍ତୁ ଏହି ବିଲ୍କୁ ବିରୋଧୀ ଦଳ ବିରୋଧ କରିଛନ୍ତି, ଯାହାଫଳରେ ଏହାଦ୍ୱାରା ଆନ୍ତର୍ଜାତୀୟ ସ୍ତରରେ ଦେଶର ଛବି ମଳିନ ହେବ ବୋଲି ମଧ୍ୟ ବିରୋଧୀ କହିଛନ୍ତି। ତେବେ ଇଂରାଜୀ ଭାଷାକୁ ଯେହେତୁ ନିଷିଦ୍ଧ କରିବାକୁ ଯେଉଁ ଆଇନ ଆଣିବା ପାଇଁ ପ୍ରସ୍ତାବ ଦିଆଯାଇଛି, ତାକୁ ବିରୋଧୀମାନେ ବିରୋଧ କରିଛନ୍ତି। ଏହାଦ୍ୱାରା ଅନ୍ତର୍ଜାତୀୟ ସ୍ତରରେ ଦେଶର ଛବି ମଳିନ ହେବ ବୋଲି କହିଛନ୍ତି ବିରୋଧୀ। ତେବେ ଗୋଟିଏ ପଟେ ଆପଣ ଦେଖନ୍ତୁ, ଯେଉଁଠିକି ଇଟାଲୀ ଭଳି ଯେଉଁ ଦେଶ ରହିଛନ୍ତି, ସେମାନେ ନିଜ ଭାଷାକୁ କେତେ ଗୁରୁତ୍ୱ ଦେଉଛନ୍ତି ଏବଂ ଇଂରାଜୀ ଭାଷା, ଆମେ ବିଶ୍ୱର ଯୁଆଡ଼େ ବି ଯାଉ, ଇଂରାଜୀ ଭାଷା ହେଉଛି ଗୋଟିଏ ମାତ୍ର ମାଧ୍ୟମ, କାରଣ ବିଭିନ୍ନ ଦେଶର ଭାଷା ହେଉଛି ଅଲଗା ଅଲଗା। ତେବେ ବର୍ତ୍ତମାନ ସମୟରେ ଇଟାଲୀରେ ଏଭଳି ଯେଉଁ ପଦକ୍ଷେପ ନିଆଯାଇଛି, ତ ତାକୁ କିଭଳି ଦେଖୁଛନ୍ତି? ବର୍ତ୍ତମାନ ସମୟରେ ଆମ ସହିତ ଭାଷାବିତ୍ ପ୍ରଦ୍ୟୁମ୍ନ ଶତପଥୀ ମଧ୍ୟ ରହିଛନ୍ତି, ତାଙ୍କ ସହ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ଶତପଥୀ, ଇଟାଲୀର ଏଭଳି ଗୋଟିଏ ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି, ଯେଉଁଠିକି ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ ଇଂରାଜୀର ବହୁତ ବ୍ୟବହାର ହେଉଛି, ବହୁଳ ବ୍ୟବହାର କରାଯାଉଛି, ଏବଂ ଆଉ ଗୋଟିଏ ପଟେ ଇଟାଲୀର ଏଭଳି ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି?
କଥା ହଉଛି, ତାହା ହିଁ ଆମେ କହି ଆସିଛୁ ଆଜିକୁ ବିଗତ 2 ଦଶନ୍ଧି ଧରି ଯେ ଭାଷା ହିଁ ଜୀବନ ଶକ୍ତି ଜାତିମାନଙ୍କର। ବ୍ୟାସକବିଙ୍କ ଭାଷାରେ ପୃଥିବୀର ଅନେକ 6702ଟା ଭାଷାରେ, ଅନେକ ଭାଷାରେ, ଅନେକ ରାଜ୍ୟରେ ଇଂରାଜୀ ଭାଷା ନାହିଁ। ଇଂରାଜୀ ଉପନିବେଶବାଦ ଗଲା, ମାତ୍ର ଭାଷା ଉପନିବେଶବାଦ ଏତେ ଆମର ପାତାଳ ଭେଦି ହେଇଛି, ଭାଷା ସଂସ୍କୃତି ଉପନିବେଶବାଦ ଆମକୁ ଗ୍ରାସ କରିଛି ଯେ ସତେ ଯେପରି ଇଂରାଜୀ ବ୍ୟତୀତ ଆଉ କୌଣସି କାର୍ଯ୍ୟ ହେଇପାରିବ ନାହିଁ। ଇଂରାଜୀ କହିଲେ ହିଁ ଶିକ୍ଷିତ, ଚାକିରି ନାମକ ନିରାପଦ ଆଶ୍ରୟସ୍ଥଳରେ ବାସ କରିବା ପାଇଁ ସ୍ଥାନ। ଇଏ ଗୋଟେ ଭ୍ରାନ୍ତ ଧାରଣା। ଯେତେ ବିକଶିତ ରାଷ୍ଟ୍ର, ସେ ରୁଷିଆ ହଉ, ଆପଣଙ୍କର ଚାଇନା ହଉ, ଜାପାନ ହଉ, ଯେତେ ବିକଶିତ କୋରିଆ, ଦକ୍ଷିଣ କୋରିଆ ହଉ, ଯେତେ ବିକଶିତ ରାଷ୍ଟ୍ର ଅଛି, ସେ ରାଷ୍ଟ୍ରରେ ଇଂରାଜୀ ଭାଷା ନାହିଁ। ସେମାନେ ତାଙ୍କ ଭାଷାରେ, ଆଞ୍ଚଳିକ ଭାଷାରେ, ତାଙ୍କ ଭାଷାରେ ପାଠ ପଢି ମହାକାଶ ବୈଜ୍ଞାନିକ ହେଇଛନ୍ତି, ମହାକାଶକୁ ବିଜୟ କରିଛନ୍ତି, ନୂତନ ଉଦ୍ଭାବନ କରିଛନ୍ତି, ଗବେଷଣା କରିଛନ୍ତି, ସମସ୍ତ ବିଷୟରେ ପାରଦର୍ଶିତା ଲାଭ କରିକି ସେମାନେ ବିକଶିତ। ଗୋଟେ ରୁଗ୍ଣ ମାନସିକତା ଆମକୁ ପଶେଇ ଦିଆଯାଇଛି ମୁଣ୍ଡ ଭିତରେ, ସତେ ଇଂରାଜୀ ନହେଲେ ଆଉ କିଛି ହବ ନାହିଁ। ଇଏ ଯୋଉ ରୁଗ୍ଣ ମାନସିକତା, ୟା ବିରୁଦ୍ଧରେ ବ୍ୟାପକ ଭାବରେ ଗଣ ଆନ୍ଦୋଳନ ହେଇଛି ଏବଂ ଭାରତବର୍ଷରେ ବି ହେଇଛି।
ରାମମୋହନ ଲୋହିଆ, ଡକ୍ଟର ରାମମୋହନ ଲୋହିଆ ମଧ୍ୟ ସଂସଦରେ ଏହି ପ୍ରଶ୍ନ ଉତ୍ଥାପିତ କରିଛନ୍ତି। ଆମେ ଉପନିବେଶବାଦକୁ ଏଠି କବର ଦେଲେ, କିନ୍ତୁ ଭାଷା ଉପନିବେଶବାଦ, ତାଙ୍କ ସଂସ୍କୃତ ଉପନିବେଶବାଦ ଆଜି ଆମକୁ ଗ୍ରାସ କରିଛି। ଆଜି ତାର ଏଭଳି ଚେର ବିସ୍ତାର କରିଛି ସେ ସମଗ୍ର
ନିହାତି ଶ୍ରୀଯୁକ୍ତ ଶତପଥୀ, ଏଇଠି ଗୋଟେ ଶ୍ରୀଯୁକ୍ତ ଶତପଥୀ, ଏଇଠି ଗୋଟିଏ ଜିନିଷ ଦେଖନ୍ତୁ, ମୁଁ ଗୋଟେ ଜିନିଷ ଯୋଉ କଥା ଆପଣ କହୁଥିଲେ, ଇଟାଲୀ ଭଳି ଦେଶ ଯେତେବେଳେ ଇଂରାଜୀକୁ ବ୍ୟାନ୍ କରୁଛନ୍ତି, ସେଠି ଆପଣ ଦେଖନ୍ତୁ, ଆପଣ ଆମ ଯୋଉ ଓଡ଼ିଆ କଥା କହୁଥିଲେ, ଅଧିକାଂଶ ଆପଣ ବିଭିନ୍ନ ଜାଗାରେ ନାମ ଫଳକ ଦେଖନ୍ତୁ, ଅଧିକାଂଶ ଜାଗାରେ ଇଂଲିଶରେ ଲେଖା ହେଇଥିବ। ଏମିତିକି ଯଦି ଜଣେ ଇଂଲିଶ ନ କହିକି ଖାଲି ଓଡ଼ିଆରେ କହୁଛି, ତାହେଲେ ତା ପ୍ରତି ଗୋଟେ ଆମର ଇମ୍ପ୍ରେସନ ଯୋଉଟା ଆମେ କହୁଛୁ ବା ଏତେଟା ଭଲ ଆସୁନି, ସେ କିଛି ଜାଣିନି, ତାର ବୋଧେ ସେ ଇଂଲିଶ କହିପାରୁନି, ଜାଣିନି, ଓଡ଼ିଆରେ କହିଲେ ଲୋକଙ୍କୁ ଖରାପ ଲାଗୁଛି। କାହିଁକି ଯେତେବେଳେ ଇଟାଲୀ ଭଳି ଦେଶ ଗୋଟେ ଏଭଳି ପଦକ୍ଷେପ ନେଉଛନ୍ତି, ଆମେ କାହିଁକି ଆମ ଭାଷାକୁ ନେଇକି ସେଭଳି ଗୋଟିଏ ଗର୍ବ କରିବାନି ବା ଆମେ କାହିଁକି ସଙ୍କୋଚ ବୋଧ କରିବା ଆମ ଭାଷା କହିଲା ବେଳକୁ?
କଥା ହଉଛି, ଗୋଟେ ଜାତିର ପରିଚୟ ହଉଛି ତାର ଭାଷା, ସାହିତ୍ୟ, ସଂସ୍କୃତି। ଆପଣ ଦେଖନ୍ତୁ, ଆମର ଗୋଟିଏ ଆମକୁ ଅପମାନିତ କରିବା ପାଇଁ ଓଡ଼ିଶାକୁ ଓଡ଼ିଶା କରିଥିଲେ, ଓଡ଼ିଆକୁ ଓଡ଼ିଆ କରିଥିଲେ। ଆମେ ଲଢେଇ କଲେ, ମୁଁ ପାଇଲେ, ପରିବର୍ତ୍ତନ ହେଲା। ଦିନେ ଆମକୁ କୁହାଯାଇଥିଲା ଓଡ଼ିଆ ଏକ ଭାଷା ନୁହେଁ, ଆମେ ତାକୁ ପରିବର୍ତ୍ତନ କରିକିରି ଆମ ଭାଷା ଶାସ୍ତ୍ରୀୟ ମାନ୍ୟତା ହେଲା। ଓଡ଼ିଆ ଭାଷାରେ ଓଡ଼ିଶାର ଶାସନ ପାଇଁ ଆଇନ ହେଲା, ଆଇନ ଉଲ୍ଲଂଘନ ଦଣ୍ଡ ବିଧାନ ହେଲା, ବନ୍ଦେ ଉତ୍କଳ ଜନନୀ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଲା। ଏପରିକି ସମସ୍ତ ବୈଷୟିକ ଶିକ୍ଷାଠୁ ଆରମ୍ଭ କରି ଭେଷଜ ବିଦ୍ୟା ଶିକ୍ଷା ଓଡ଼ିଆ ଭାଷାରେ ହେଲା। ବିଶ୍ୱ ଅନୁବାଦ ତାଲିକାର ଶୀର୍ଷରେ ଓଡ଼ିଆ ଭାଷା ରହିଲା, ଗୁଗୁଲରେ ସ୍ଥାନିତ ହେଲା। ଏବଂ ଆଜି ଓଡ଼ିଶା ସରକାର ମଧ୍ୟ ବାଧ୍ୟ ନିଷ୍ପତ୍ତି ନେଇଛନ୍ତି ଯେ ଓଡ଼ିଶା ସରକାରଙ୍କ ଅଧୀନରେ ସମସ୍ତ ଚାକିରି ନିମିତ୍ତ ଚୟନ ପରୀକ୍ଷା ଓଡ଼ିଆ ଭାଷାରେ ହିଁ ହେବ। ତେଣୁ ଭାଷା ଆମର ଆଜି ସମସ୍ତ ଆନ୍ତର୍ଜାତିକ ସ୍ତରରେ ହେଲାଣି। ଅନୁବାଦ ଯାହାକୁ କୁହନ୍ତି, ଟ୍ରାନ୍ସଲେଟ ମାଧ୍ୟମରେ ଆପଣ ଯେକୌଣସି ଭାଷାରୁ ଯେକୌଣସି ଭାଷାକୁ ଅନୁବାଦ କରିପାରିବେ। ତେଣୁ ଇଏ ସମସ୍ତ ବ୍ୟବସ୍ଥା ହେବା ସତ୍ତ୍ୱେ ଯୋଉ ଦୀର୍ଘ 379 ବର୍ଷର ପରାଧୀନ, ମୋଗଲ, ମରହଟା, ଆଫଗାନ, ଇଷ୍ଟ ଇଣ୍ଡିଆ କମ୍ପାନୀ, ବ୍ରିଟିଶ ଦ୍ୱାରା ପରାଧୀନ ହୋଇ ଆମ ଭିତରେ ଏତେ ଗୋଲାମୀ ମାନସିକତା ଅଛି ଯେ ଆମେ ଯାହା ଆମ ଓଡ଼ିଆ ତାହା ଖରାପ, ଯାହା ବିଦେଶୀ ତାହା ଭଲ, ଯାହା ସ୍ୱଦେଶୀ ତାହା ବର୍ଜନୀୟ, ଯାହା ବିଦେଶୀ ତାହା ଗ୍ରହଣୀୟ। ଇଏ ଏଇ ଯୋଉ ରୁଗ୍ଣ ମାନସିକତା, ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବ କାହିଁ। ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର କାଳଜୟୀ ସେଇ ଆହ୍ୱାନ ଆମକୁ ପ୍ରଭାବିତ କରିପାରିନି, କାରଣ ଆମର ଯୋଉ ଗୋଲାମୀ
ନିହାତି ଭାବରେ ଗୋଟିଏ କଥା କହିପାରିବା ଶ୍ରୀଯୁକ୍ତ ଶତପଥୀ ଯେ କେବଳ ଗୋଟିଏ ଦିନ ଆମେ ଉତ୍କଳ ଦିବସ ପାଳିଦେଲେ ହେବନି ବା ଗୋଟିଏ ଦିନ ଭାଷା ପ୍ରୀତି ଦେଖେଇଲେ ହେବନି, ଏଥିପାଇଁ ଲଢିବାକୁ ପଡିବ ଏବଂ ନିଜ ଭାଷାକୁ ମଧ୍ୟ ସେତିକି ସମ୍ମାନ ଦେବାକୁ ପଡିବ, ନିଜ ଭାଷାକୁ ନେଇକି ଯାହାକି ଗର୍ବ କରିବାକୁ ମଧ୍ୟ ପଡିବ, ଯୋଉ କଥା ଆମେ ଆଲୋଚନା କରିଥିଲେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ, ଆମ ସହିତ ଯୋଡ଼ି ହେଲେ ଏବଂ ଆଲୋଚନା କଲେ।
Sivananda Centenary Boys School, a CBSE pattern English medium residential Gurukul school. Admissions are open for standard 6, 7, 8, 9 and standard 11 Science and Commerce. Completely residential campus, smart classes, prayer, yoga, meditation, Bhagavad Gita, extracurricular activities like NCC, Red Cross, Scout, music, art, spoken English and summer courses. Special coaching for IIT JEE, NEET, NTSE, OUAT, NISER, KVPY examination. For further details contact 6371 665240.